ବଲାଙ୍ଗୀର ଦୈନିକ ବଜାର ପଛପଟ ବାଲାଜୀ ଏଜେନ୍ସି ହୋଣ୍ଡା ପାର୍ଟସ ଉପରେ ମାଲିକ ବିନୟ ଅଗ୍ରୱାଲ ଘରେ ନଥିବା ବେଳେ ଏକକାଳୀନ ତାଙ୍କର ଦୁଇଟି ଦୋକାନ ଉପରେ ଆଜି ସେଲ୍ ଟ୍ୟାକ୍ସ ଏବଂ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ବାଲାଜୀ ଏଜେନ୍ସି ଓ ହୋଣ୍ଡା ପାର୍ଟସ ବଲାଙ୍ଗୀର ସମେତ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ପାନ ମସଲା ଓ ଚକୋଲେଟ୍, ହୋଣ୍ଡା ପାର୍ଟସ ଆଦି ସାମଗ୍ରୀ ବିତରଣ କରିଥାଏ। ତେବେ ଏହି ଏଜେନ୍ସି ବ୍ୟବସାୟିକ କାଗଜପତ୍ର ଓ ସରକାରଙ୍କର ଜିଏସ୍ଟି ଅପଡେଟ୍ କରିବାରେ ହେରଫେର ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇବା ପରେ ଆଜି ଦିନ ତମାମ ଏହି ଚଢ଼ାଉ କରାଯାଇଛି। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା ଜିଏସ୍ଟି ବିଭାଗ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରାଯାଇଛି। ଆଜି ସକାଳ 11ଟା ସମୟରୁ ଏହି ଚଢ଼ାଉ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ବାଲାଜୀ ଏଜେନ୍ସିର ଜିଏସ୍ଟି ସମ୍ପର୍କିତ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ବାଲାଜୀ ଏଜେନ୍ସିରେ ରେଡ୍ ସମୟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଅନିୟମିତତା ଓ ହେରଫେର ହୋଇଛି, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ ବୋଲି ଜିଏସ୍ଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଚଢ଼ାଉରେ ଜିଏସ୍ଟି ଡେପୁଟି କମିଶନର ଫକୀର ମୋହନ ଶତପଥୀ, ନୂଆ ଡେପୁଟି କମିଶନର ପ୍ରିୟବ୍ରତ ଗଡ଼ତିଆ, ସୁବର୍ଣ୍ଣ କୁମାର ଦାସ ପ୍ରମୁଖ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ଆଜି ରାଜ୍ୟର 30ଟି ଜିଲ୍ଲାରେ ଏକକାଳୀନ ବିଭିନ୍ନ ସ୍ଥାନରେ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।